କବିତାର ଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଏ ଯେଉଁ ସଂସାରରେ ଗୋଟେ ନିୟମ ଅଛି, ସଂସାରରେ ଗୋଟେ ନିୟମ ଅଛି, ଆଉ ସେ ନିୟମକୁ ତିଆରି କରିଛନ୍ତି କିଏ? ଖୋଦ୍ ଭଗବାନ ଈଶ୍ୱର। ଆଉ କବିତାର ଶେଷ ପର୍ଯ୍ୟାୟରେ କବି ସୂଚାଉଛନ୍ତି ଯେ ବେଳ ଥାଉ ଥାଉ ନିଜର କାର୍ଯ୍ୟକୁ ଠିକ୍ ଭାବରେ କରିଚାଲ। ଆମ ଟୀକା ଗୋବିନ୍ଦଚନ୍ଦ୍ରରେ ଉଲ୍ଲେଖ ହେଇଛି, ମାତା ମୁକୁତା ଦେଇ କହୁଛି, ବେଳ ଥାଉ ବନ୍ଧ ବାନ୍ଧରେ କୁମାର, ପୁରୀ ରହୁ ସରୋବର, ବେଳ ବୁଡ଼ି ଗଲେ ତ ହଂସା ଉଡ଼ିବ, ସବୁ ହେବ ଛାର ଖାରରେ କୁମାର, ସବୁ ହେବ ଛାର ଖାର। ଆଚ୍ଛା, ମାତା ମୁକୁତା ଦେଇ ଗୋବିନ୍ଦଚନ୍ଦ୍ରକୁ ବୁଝାଉଛି, ରେ ପୁଅ, ରେ କୁମାର, ସମୟ ଥାଉ ଥାଉ ଯେକୌଣସି କାର୍ଯ୍ୟ କରିବାର ଅଛି ତୁ କରିଚାଲ। ଯଦି ସମୟ ଗଡ଼ିଗଲା ପରେ ତୁ କାର୍ଯ୍ୟ କରି ବସିବୁ, ତାହେଲେ ସେ କାର୍ଯ୍ୟର କୌଣସି ମୂଲ୍ୟ ରହିବ ନାହିଁ। ବେଳ ଥାଉ ବନ୍ଧ ବାନ୍ଧରେ କୁମାର, ସମୟ ପୂର୍ବରୁ ଯଦି ବନ୍ଧଟି ବାନ୍ଧିଥିବୁ, ଅର୍ଥାତ୍ ଏଇ ଯୋଉ ଜଳକୁ ଆବଦ୍ଧ କରିବା ପାଇଁ ଯୋଉ ନା ବନ୍ଧ ଦିଆଯାଏ, ଠିକ୍ ସେମିତି ଯଦି ବନ୍ଧଟା ବାନ୍ଧିଥିବୁ, ମଜବୁତ କରି ବାନ୍ଧିଥିବୁ ସମୟ ପୂର୍ବରୁ, ତାହେଲେ ସେଇଥିରେ ବହୁତ ପରିମାଣରେ ଜଳ ଭରି ହେଇ ରହିବ। କିନ୍ତୁ ଯଦି ବେଳ ବୁଡ଼ିଗଲା ପରେ, ଅର୍ଥାତ୍ ଯଦି ସମୟ ସରିଗଲା ବା ବର୍ଷା ହେଇସାରିଲା ପରେ ଯଦି ତୁ ବନ୍ଧଟା ବାନ୍ଧିବୁ ବା ବର୍ଷା ହେଉଥିବ ଯଦି ବନ୍ଧଟି ତୁ ବାନ୍ଧିବୁ, ତାହେଲେ ସେ କ'ଣ ହବ? ତାକୁ ଭସେଇ ନେଇଯିବ, ଛାରଖାର ହେଇଯିବ, ବିନ୍ଦୁଏ ପାଣି ମଧ୍ୟ ଆଉ ରହିବ ନାହିଁ। ଆଜି କବି ଉପଦେଶ ଦଉଛନ୍ତି, ସନ୍ଦେଶ ଦଉଛନ୍ତି, ବାର୍ତ୍ତା ଦଉଛନ୍ତି। ବେଳ ଥାଉ ଥାଉ ଅରଜି ଧରମ। ରାଧାନାଥ ରାୟ କହିଲେ, ଆଧୁନିକ ଯୁଗର କବି, ଏ ମାନବ ଜାତି, ଏ ମଣିଷ ଭାଇ, ସମୟ ଥାଉ ଥାଉ କିଛି ଧର୍ମ ଅର୍ଜନ କର, ନିଜର ମହତ୍ଵ ପଣିଆକୁ, ମହାନ ପଣିଆକୁ, ନିଜ ବଡ଼ପଣକୁ ଜାଗ୍ରତ କର। ବେଳ ଥାଉ ଥାଉ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ତୁମର ଜନ୍ମ ଯାହା, ତୁମର ଐକ୍ୟ ଯାହା, ତୁମ ଜାତିର ଐତିହ୍ୟ ଯାହା, ସେ ଐତିହ୍ୟକୁ ତୁମେ ଦେଖାଅ, ସେ ଐତିହ୍ୟର ବିକାଶ କର, ନିଜର ପ୍ରତିଭାର ସ୍ମରଣ କର ଏବଂ ଅଧର୍ମ ମାର୍ଗକୁ ପରିତ୍ୟାଗ କରି ଧର୍ମ ମାର୍ଗ ଅନୁସରଣ କର। ଯେଉଁ ମାର୍ଗରେ ଆଗକୁ ଗଲେ କେବଳ ତୁମେ ଆନନ୍ଦ ଲାଭ କରିବ, ଏ ସଂସାର ତୁମର ପ୍ରଶଂସା କରିବ, ଏ ସଂସାର ଚିରଦିନ ପାଇଁ ତୁମକୁ ସ୍ମରଣ ରଖିବ, ସେମିତି କିଛି କାର୍ଯ୍ୟ କରିଚାଲ। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଆଜି ତୁମେ ଯୋଉ ଜନ୍ମଟି ପାଇଛ ମତେ ବୈକୁଣ୍ଠରେ, ସେ ଜନ୍ମର ଯୋଉ ଫଳଟିକୁ ତୁମେ ଯଦି ଚିରସ୍ଥାୟୀ କରିବା ପାଇଁ ଚାହୁଁଛ, କେବଳ ଧର୍ମର ବା ସତମାର୍ଗ ଆଚରଣ କର, ସତ୍କାର୍ଯ୍ୟ ମନୋନିବେଶ କର, ତାହା ହେଲେ ତୁମ ଜନ୍ମଟି ମହାନ ହେଇପାରିବ, ବଡ଼ପଣ ତୁମେ ଅର୍ଜନ କରିପାରିବ। କାରଣ ଧର୍ମର ପ୍ରଭାବ ଏତିକି ଅଛି ଯେ ତୁମ ଜନ୍ମକୁ ଦୀର୍ଘସ୍ଥାୟୀ ବା ଅମରତ୍ୱ କ୍ଷେତ୍ରକୁ ନେଇପାରିବ ବା ଅମରତ୍ୱ ପ୍ରଦାନ କରିବ। ତେଣୁ ଧର୍ମର ପୋତରେ ବା ନାଁରେ ତୁମେ ଯେତେବେଳେ କ'ଣ କରିଛ, କାର୍ଯ୍ୟ ହାସଲ କରିଛ, ତାହା ହେଲେ ଏ ସଂସାର ରୂପକ ଜଳଧିରୁ ବା ବାରିଧିରୁ ତୁମେ ମୁକ୍ତି ପାଇପାରିବ। କବି କହୁଛନ୍ତି, ଧର୍ମପଥ ଏକ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। କବି କହୁଛନ୍ତି, ସଂସାରରେ ସଂସାର ରୂପକ ଜଳରୁ, କଷ୍ଟରୁ ଯଦି ତରିବା ପାଇଁ ଚାହୁଁଛ, ମୁକ୍ତି ପାଇବା ପାଇଁ ଚାହୁଁଛ, ତାହେଲେ କ'ଣ କର ନା ଧର୍ମ ମାର୍ଗକୁ ଆପଣାଅ, ଧର୍ମ ରୂପକ ନୌକାକୁ ବା ଧର୍ମ ରୂପକ ନୌକାରେ ବସ। କାରଣ ସେ ଧର୍ମ ରୂପକ ନୌକାକୁ ଖୋଦ ଭଗବାନ, ଖୋଦ ଇଷ୍ଟ ନିର୍ମାଣ କରିଛନ୍ତି। ଆଉ ଏ ସଂସାରର ବାରିଧିରୁ ବା ଜଳଧିକୁ ଯଦି ଜଳଧିରୁ ମୁକ୍ତି ପାଇବ, ତାହେଲେ ସଂସାର ଏ ଯେଉଁ ଧର୍ମ ରୂପକ ନାଁଟିକୁ ଧର, ସିଏ ତୁମକୁ ମହାନ କରିଦେବ, ତୁମର ପ୍ରତିଷ୍ଠାକୁ ବିଶାଳ କରିବ, ତୁମକୁ ଅମରତ୍ୱ ପ୍ରଦାନ କରିବ। ଯେଉଁ କାର୍ଯ୍ୟ କରିଛ ବା ଯେକୌଣସି କାର୍ଯ୍ୟ କରିଛ, କେବଳ ଅଢ଼େଇ ଦିନିଆ, ଗୋଟିଏ ମୁହୂର୍ତ୍ତକ। ଜୀବଟି ଚାଲିଗଲା ପରେ ଶରୀରରୁ ସବୁକିଛି ଧ୍ୱଂସ ହେଇଯିବ, ପାଉଁଶ ହେଇଯିବ, ଶୂନ୍ୟ ହେଇଯିବ। ତେଣୁ ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନ ପାରଇ ନେଇ। ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭେ ଚହଟୁ ଥାଏ ସଂସାର। ପ୍ରକୃତ ମହାନ ପଣିଆ ହେଉଛି ସିଏ, ପ୍ରକୃତ ବଡ଼ପଣ ହେଉଛି ସିଏ, ପ୍ରକୃତ ମହତ୍ଵ ହେଉଛି ସିଏ, ଯିଏକି ଅନ୍ତେ ପରିଶେଷରେ, ସୁଧା କହିଲେ ଅମୃତ, ପରିଶେଷରେ ଯିଏ ଅମୃତ ଦିଏ, ସିଏ ହେଉଛି ମହାନ ପଣିଆ, ସିଏ ହେଉଛି ପ୍ରକୃତ ବଡ଼ପଣ। ଆଜି ଆପଣଙ୍କ ସମ୍ମୁଖରେ କିଏ ଯଦି ଆପଣଙ୍କର ପ୍ରଶଂସା କରୁଛି, ତାର ଅର୍ଥ ହେଉଛି ଆପଣଙ୍କୁ ସେ ନିନ୍ଦା କରୁଛି। କାରଣ ଆପଣଙ୍କ ସମ୍ମୁଖରେ ଯିଏ ପ୍ରଶଂସା କଲା, ପରିଣତିରେ ତୁମର ନିନ୍ଦା କରୁଛି। କିନ୍ତୁ ପରିଣତିରେ ଯିଏ ତୁମର କ'ଣ କରୁଛି, ପ୍ରଶଂସା କରୁଛି, ତୁମକୁ ସମ୍ମୁଖ ଭାଗରେ କ'ଣ କରୁଛି ନା ପ୍ରଶଂସା କରୁଛି। ତୁମକୁ ସମ୍ମୁଖରେ ଯିଏ ନିନ୍ଦା କରୁଛି, ସିଏ ପରବର୍ତ୍ତୀ ବା ତୁମ ପଛରେ ତୁମର ପ୍ରଶଂସା ଗାନ କରୁଛି। କାରଣ କୁହାଯାଏ, ନଡ଼ିଆ ଏମିତି ଗୋଟିଏ ପଦାର୍ଥ, ତାରି ଆଭ୍ୟନ୍ତରୀଣରେ ସ୍ୱାଦିଷ୍ଟ କ'ଣ ଅଛି ନା ଖାଦ୍ୟ ଅଛି, ସ୍ୱାଦିଷ୍ଟତା ଅଛି, କିନ୍ତୁ ତାରି ଉପରରେ କ'ଣ ଅଛି ନା କଠିନତା ରହିଅଛି। ତେଣୁ ସମ୍ମୁଖରେ ଯିଏ ଆପଣଙ୍କୁ ସମ୍ମାନିତ କଲା ବା ଆପଣଙ୍କର ସୁନାମ ରଚନା କଲା, ତାହେଲେ ସେ ଆପଣଙ୍କୁ ଅସମ୍ମାନିତ କରିବା ହେତୁ ବା କରିଥିବା କରୁଛି, ତାହା ହିଁ ଧରି ନିଅନ୍ତୁ। କାରଣ କବି କହିଲେ, ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ପଛରେ ଯାର ଅମୃତ ଆସିଲା, ଅମରତ୍ୱ ଆସିଲା, ମହାନ ପଣିଆ ଆସିଲା, ସିଏ ହେଉଛି ମହାନ। ସୌରଭେ ସୁଗନ୍ଧ ଚହଟୁ ବ୍ୟାପୁଥାଏ ଏ ସଂସାରରେ, ତାର ସୌରଭଟା, ସୁଗନ୍ଧଟା ଚତୁର୍ଦିଗକୁ ବ୍ୟାପିଯାଏ। ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦ୍ୱିଲୋକ ସାଧିନୀ। ତାକୁ ବଡ଼ପଣ କହିବା, ଯିଏ ଦୁଇ ଲୋକରେ ପ୍ରତିଷ୍ଠା ଅର୍ଜନ କରିପାରିଲା, ଅମରତ୍ୱ ଲାଭ କରିପାରିଲା, ସିଏ ହେଉଛି ମହାନ ପଣିଆ, ସିଏ ହେଉଛି ଅମୃତତ୍ୱ, ସିଏ ହେଉଛି ଅମରତ୍ୱ। ସେଇ ସିନା ବଡ଼ ପଣ ଯହିଁ ଲାଗି, ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ସେହି ବଡ଼ ପଣେ ବଳାଅ ମତିକି, କାଳ ନ ପାରିବ ପଶି ଜାକତିକି। ପ୍ରକୃତ ବଡ଼ପଣ ସିଏ, ଇହଲୋକ ଏବଂ ପରଲୋକରେ ଯିଏ ପ୍ରଶଂସିତ କରାଏ, ମହାନତାର ଗୁଣକୁ ସନ୍ଦେଶ ଦେଇ ଚାଲିଯାଏ, ସିଏ ହେଉଛି ପ୍ରକୃତ ବଡ଼ପଣ, ସିଏ ହେଉଛି ପ୍ରକୃତ ମହାନ ପଣିଆ। ଆଉ ଅନ୍ତକ କହିଲେ ଶେଷ, ଅର୍ଥାତ ଯମ। ଯେଉଁମାନଙ୍କର ଦୁଇ ଲୋକରେ ସମ୍ମାନ ଅଛି, ମହାନ ପଣିଆ ଅଛି, ତାହେଲେ ଯମର ବା ଏ ଯେଉଁ କାଳର ମଧ୍ୟ ବଜ୍ରଦନ୍ତ ଭାଙ୍ଗି ଯାଇଥାଏ, ନଷ୍ଟ ହେଇଯାଏ। ଏବଂ ସେଇଭଳି ବଡ଼ପଣରେ, ମହାନ ପଣିଆରେ ମନକୁ ନିଅ ବା ମନକୁ ବଳାଅ, ଅର୍ଥାତ୍ ମନକୁ ଆଗକୁ ବଢ଼ାଇ ନିଅ। ଆଉ ସେଇଠି କାଳ ଆସି ତୁମ ଭିତରେ ବା ତୁମ ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ବଡ଼ପଣ ହେଉଛି ସମ୍ପୂର୍ଣ୍ଣ ରୂପରେ ଶକ୍ତିଶାଳୀ ବା ଶକ୍ତ, ସେ ସମ୍ପୂର୍ଣ୍ଣ ରୂପରେ ନିଦା। ତାକୁ ହେଳା, ସେଇ ବଡ଼ପଣକୁ ଏତେ ତମେ ସୁବିଧା ପାଇଛ, ଏତେ ବହୁତ ଆନନ୍ଦ ପାଇଛ, ଏତେ ପ୍ରକାରର ସୁବିଧା ପାଇ ଯଦି ବଡ଼ପଣ ଲାଭ କରିପାରିଲ ନାହିଁ, ତାହେଲେ ତୁମେ ଆଉ କେତେବେଳେ ପାଇପାରିବ ଏ ସୁବିଧା? ତେଣୁ ବର୍ତ୍ତମାନ ଯେଉଁ ସୁବିଧା ପାଇଛ, ସେ ବଡ଼ପଣର ପ୍ରଭାବରେ ତାକୁ ନିଦା କରିଦିଅ, ତାକୁ ଶକ୍ତ କରିଦିଅ। ତାହାହେଲେ ସଂସାରର ତ୍ୱକ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ଏ ପଞ୍ଚଭୂତର ଶରୀର, ଏ ପଞ୍ଚତତ୍ତ୍ୱର ଶରୀର, ଷଡ଼ରିପୁର ଷଡ଼ରିପୁ ସବୁବେଳେ ଏ ଶରୀରକୁ କ'ଣ କରିଛି ନା କବଳିତ କରି ରଖିଛି। ଏ ଶରୀରରୁ ବା ଏ ଶରୀରକୁ ଯଦି ତୁମେ ମୁକ୍ତି ଦେବା ପାଇଁ ଚାହୁଁଛ, ସାଂସାରିକ ଲାଳସାରୁ, ସାଂସାରିକ ବାସନାରୁ ନିଜକୁ ଦୂରେଇ ରଖ। ସାଂସାରିକ ବାସନାରୁ ଯେତେବେଳେ ନିଜକୁ ଦୂରେଇ ରଖିପାରିଲ, ସିଏ ହେବ ତୁମର ମହାନ ପଣିଆ, ସିଏ ହେବ ତୁମର ବଡ଼ପଣ। ଏବଂ ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନ ଧର୍ମେ ଏକତାନ, ରାଜଧର୍ମେ ଆତ୍ମ ତତ୍ତ୍ୱ ଦେଇ ମତି ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। କ'ଣ କର? ମନେ ରଖ, ଏ ସଂସାରର ତ୍ୱକସାର ହେଉଛି ବଡ଼ପଣ, ମହାନ ପଣିଆ। ସଂସାର ବାସନାରୁ ତୁମେ ଯେତେବେଳେ ନିଜକୁ ରକ୍ଷା କରିପାରିବ, ସେତେବେଳେ ଏ ବଡ଼ପଣକୁ ତୁମେ ଲାଭ କରିପାରିବ। ଏବଂ ମନେ ରଖ, ଏ ସଂସାରର ନେତ୍ର ଉଦାସୀନ, ଉଦାସୀନ ନେତ୍ର। ସେ ଧର୍ମ ମାର୍ଗରେ ଯଦି ଐକ୍ୟତା ବୋଧ ରକ୍ଷା କରିଥିବ, ଧର୍ମ ମାର୍ଗରେ ଯଦି ତୁମେ ଚାଲିଥିବ, ତାହାହେଲେ ତୁମର ଏ ଯେଉଁ ନେତ୍ର ବା ଏ ଯେଉଁ ସାଂସାରିକ ବାସନା, ସାଂସାରିକ କାମନା ତୁମକୁ କେବେ ମଧ୍ୟ କବଳିତ କରିପାରିବ ନାହିଁ। ଏବଂ ଯେଉଁ ରାଜଧର୍ମ, ରାଜକାର୍ଯ୍ୟ ପରିଚାଳନା କରୁଛ, ସେ ରାଜକାର୍ଯ୍ୟ ଏଭଳି ଭାବରେ ପାଳନ କର ଯେ ତୁମେ ରାଜା ନୁହଁ, ବରଂ ତୁମେ ଏ ରାଜ୍ୟର ପିତା। ଏ ରାଜ୍ୟବାସୀ ତୁମର ପ୍ରଜା ନୁହନ୍ତି, ଏ ରାଜ୍ୟବାସୀ ହେଉଛନ୍ତି ତୁମର ସନ୍ତାନ। ତାହା ହେଲେ ସେମିତି ବିଧି ପ୍ରଣୟନ କଲେ, ସେମିତି ବିଧି ପାଳନ କଲେ ତୁମେ ଯେଭଳି ଉଚ୍ଚ ହୋଇଅଛ, ତାଠାରୁ ଆହୁରି ଅଧିକ ଉଚ୍ଚ ସ୍ଥାନ, ଉଚ୍ଚ ଆସନ ଲାଭ କରିପାରିବ। ତେଣୁ କବି ଶେଷ ପର୍ଯ୍ୟାୟରେ ସୂଚେଇ ଦେଲେ ବଡ଼ପଣ କବିତାରେ ଯେ ତୋର ଅତୀତର ପୂର୍ବ ବଂଶଧର ମହାନ ଥିଲେ ଏବଂ ନିଜ ପରିବାରକୁ ଗୋଟେ, ସରି, ନିଜ ରାଜ୍ୟକୁ ପରିବାର ବୋଲି ବିବେଚନା କରୁଥିଲେ। ଆଜି ଠିକ୍ ସେମିତି ତୁମେ ମଧ୍ୟ ତାଙ୍କରି ନୀତିକୁ ଆପଣାଅ, ଧର୍ମ ମାର୍ଗ ଆପଣାଅ, ତାହା ହେଲେ ସେମାନେ ଯେମିତି ଉଚ୍ଚ ଆସନ ଲାଭ କରିଥିଲେ, ଉଚ୍ଚରୁ ଉଚ୍ଚ ସ୍ଥାନ ଲାଭ କରିଥିଲେ, ମହାନ ହେଇଥିଲେ, ତୁମେମାନେ ମଧ୍ୟ ଠିକ୍ ସେମିତି ମହାନତା ଲାଭ କରିପାରିବ। ଇଏ ଥିଲା ବଡ଼ପଣ କବିତାର କଥାବସ୍ତୁ। ଏବଂ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆମର ଅନ୍ୟାନ୍ୟ କଥାବସ୍ତୁ ସମ୍ପର୍କରେ ଆଲୋଚିତ ହେଉଥିବ। ମୁଁ ପୁଣି ଆପଣଙ୍କୁ ମନେ ପକାଇ ଦିଏ, ଯଦି ଆପଣଙ୍କର କେଉଁଠି ଅବୁଝା ରହିଯାଏ, ତାହେଲେ ମୋତେ ପ୍ରଶ୍ନ କର, ମୁଁ ନିଶ୍ଚିତ ରୂପରେ ତାର ପ୍ରତିକାର କରିବି ବା ତାର ଉତ୍ତର ନିଶ୍ଚିତ ରୂପରେ ଦେବି। ଧନ୍ୟବାଦ।